ଜୟ ଜଗନ୍ନାଥ, ଜୟ ଗୁରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ବସିଛି। ଆଜି ଆମର ଶନିବାର ପାଳି, ଯିଏକି ସତ୍ସଙ୍ଗ ଆମର ପ୍ରତ୍ୟେକ ଶନିବାର ଆମର ଉପରଓଳି ହୁଏ। ତେଣୁକରି ଆଜି ଆମ ଦାଦାଙ୍କର ଆଜି ସତ୍ସଙ୍ଗ ହେବ। ମୁଁ ଠାକୁରଙ୍କୁ ବସେଇ ଫୁଲମାଳ ଦେଇ ସବୁ କାମ ସାରି ଦେଇଛି। କେବଳ ଆମର ଗୁରୁ ଭାଇମାନେ ଆସିଲେ ଆମର ପ୍ରାର୍ଥନା ଆରମ୍ଭ ହେବ। ଠାକୁର ଦେଖୁଛନ୍ତି ଆପଣ, ବସିଛନ୍ତି, ମଝିରେ ବସିଛନ୍ତି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର, ତାଙ୍କ ପାଖକୁ ବସିଛନ୍ତି ସହଧର୍ମିଣୀ ଲକ୍ଷ୍ମୀ ମା। ଏପଟରେ ବସିଛନ୍ତି ଆଚାର୍ଯ୍ୟ ବଡ଼ ଦାଦା ବସିଛନ୍ତି। ଏପଟରେ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ପାଖରେ ତଳକୁ ବସିଛନ୍ତି ଆଚାର୍ଯ୍ୟ ଦେବ ବସିଛନ୍ତି। ଯାହା ହଉ, ଆଜି ବଡ଼ ଖୁସିର ଦିନ। ଆମେମାନେ ସମସ୍ତେ ସେ ଠାକୁରଙ୍କୁ ଧରି ଆଜି ବଞ୍ଚିଛୁ, ଯେ କି ଠାକୁର ଆମ ପାଇଁ ବହୁତ ବଡ଼। ସତ୍ସଙ୍ଗରେ ଆମେ ସମସ୍ତେ ଯୋଗ ଦେବୁ। ଆମର 6ଟା 12ରେ ଆମର ପ୍ରାର୍ଥନା ଟାଇମ୍, ସେଇ ସମୟରେ ଆମର ସତ୍ସଙ୍ଗ ଆରମ୍ଭ ହେବ। ମୋ ଦାଦା ତ ଘର ପାଖରେ ନାହାନ୍ତି, ସେ ଟିକେ ହାଉଳିଆ ଲୋକ। ସତ୍ସଙ୍ଗ କରିବି, ସତ୍ସଙ୍ଗ କରିବି। ଯାହା ହଉ, ତାଙ୍କ କହିବା ଅନୁଯାୟୀ ଠାକୁରଙ୍କର ଏମିତି ଆଜି ତାଙ୍କର ଭାଗ୍ୟ ଯେ ଆଜି ଜଣଙ୍କ ପାଖରେ କୁହାହେଲା, ସେ କହିଲେ ନା, ଆମର ଆଜି ସତ୍ସଙ୍ଗ ପାରିବୁନି, ଆମର ଘର ଫର କିଛି ଲିପାଲିପି ହେଇନି। ତାପରେ ଦାଦା କହିଲେ ତାହେଲେ ଆମ ଘର କରିଦେବା। ତାଙ୍କ ବୋଉ ବି କହିଲେ ହଁ, ଆମେ ଆଜି ଆମ ଘର କରିଦେବା। ଯାହା ବି ହଉ, ବର୍ଷାଟା ତ ଲାଗି ରହିଛି, କିନ୍ତୁ ଆଜ୍ଞା ମଇତାପୁର ବର୍ଷା ହେଉଛି, କିନ୍ତୁ ସିମୁଳିଆକୁ ବର୍ଷା ନାହିଁ। ଗଜ ଭାଇ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଅଛି ନୀଳଗିରିରେ ଅଛି, ମୁଁ ଯାଇ ପହଞ୍ଚିବି, ଠିକ୍ ପ୍ରାର୍ଥନା ଟାଇମ୍ରେ ପହଞ୍ଚିବି। କୃଷ୍ଣ ବାବୁ ସିଏ ମଧ୍ୟ ତାଙ୍କୁ ଫୋନ୍ କରିଥିଲି, କହିଲେ ଆମ ସିମୁଳିଆକୁ ବର୍ଷା ନାହିଁ। ଆଉ ନିଶ୍ଚିତ ଆପଣମାନଙ୍କୁ ଆଗକୁ ଦୃଶ୍ୟ ଦେଖେଇବି। ପାରୁଥିବେ, ଆପଣମାନେ ଦେଖିପାରୁଥିବେ ଠାକୁର କେମିତି ମୁଁ ସାଜସଜ୍ଜା କରିଛି, ମୁଁ ନିଜେ କରିଛି। ଦେଖନ୍ତୁ ଆଜ୍ଞା, ଫୁଲମାଳ ଦେଇଛି, ତାଙ୍କ ପାଖରେ ଫୁଲ ରଖିଛି। ଏଠାରେ ମଧ୍ୟ ଦୀପ ଅଛି, ଧୂପ ଅଛି, ଆଉ ଠାକୁରଙ୍କର ଭୋଗ ଲଗେଇଛି, ଠାକୁରଙ୍କ ପାଇଁ ପାଣି ଦେଇଛି। ଆଚାର୍ଯ୍ୟ ଦେବ ତଳେ ବସିଛନ୍ତି, ଏଠି ପ୍ରଣାମୀ ପାତ୍ର। ଆପଣମାନେ ଦେଖିପାରୁଥିବେ, ବର୍ଷା ତ ପୁଣି ଲାଗି ରହିଲା। ସତ୍ସଙ୍ଗ ଆଜି ଆମର ହେବ, ଆମ ଦାଦାଙ୍କର ସତ୍ସଙ୍ଗ ତ ହେବ ନିଶ୍ଚିତ, କିନ୍ତୁ ବର୍ଷା ତ ଯାହା ହେଲେ ଲାଗି ରହିଛି। ନିଶ୍ଚିତ ସତ୍ସଙ୍ଗ ହେବ ମାନେ ହେବ, ବର୍ଷା ଯାହା ହେଲେ ବି ହେବ। ଆଉ ଠିକ୍ ଅଛି, ମୁଁ ଅନ୍ୟ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୋ ଖୁଡ଼ି କ'ଣ କହୁଛନ୍ତି ତାଙ୍କ ମୁଖରେ ଟିକେ ଶୁଣିବା ଠାକୁରଙ୍କ ବିଷୟରେ। ଆଉ ଖୁଡ଼ି, ସତ୍ସଙ୍ଗ ଆଜି ଭଲ ଲାଗୁଛି? ସତ୍ସଙ୍ଗ ହେବ? ଯାହା ବି ହଉ, ଦାଦା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ବଜାରରେ ଅଛନ୍ତି। ସେ କେତେବେଳେ ଆସିବେ?
ସେ ଆସିବ 4ଟା ସୁଦ୍ଧା, 5ଟା ଆସିବ।
ଆଉ ତାଙ୍କୁ ତ କୁହାହେଇଥିଲା ଠାକୁରଙ୍କ ପାଇଁ ରଜନୀଗନ୍ଧା ଗଜରା ଆଣିବା ପାଇଁ, ସେ ଆଣିବେ ନା? ମୋର କାହିଁ ବିଶ୍ୱାସ ଜଣାପଡ଼ୁନି।
କିଏ ଜାଣିଲା?
ଯାହା ହଉ, ଆପଣଙ୍କର ଭାଗ୍ୟରେ ଥିଲେ ଠାକୁରେ ତମ ଘରେ ଆଜି ବସିଛନ୍ତି, କିନ୍ତୁ ଏମିତି ଠାକୁର
ଦିନିକାରୁ କହୁଛୁ, ସେଇଟା କହିଲେ ଠାକୁର ପୂଜା କରେ କାମ ଟିକେ କରତେ, ସେତିକି ଠାକୁରେ ଆମକୁ ମାନେ ଏତେ ଦିନ ପିନ୍ଧା ସୁଝୁଥିଲାନି।
ଆଚ୍ଛା, ଠିକ୍ ଅଛି।
ଆଉ ଯେମିତି ଜଣେ ଦେଖ, ଜଣେ ସେ ଠାକୁର ପୂଜା କରେ, ସେ ଆଜି ମନା କଲା, ତାର ଆଜି ହେବା କଥା। ଗଜ ଆସି କହିଲେ, ସେ ପୁଣି ମନା କଲା। ମୋ ଆତ୍ମା ଡାକିଲା, ମୁଁ କହିଲି ଆମର ତ ସବୁବେଳେ ମାନି କରୁଛନ୍ତି, ଆମେ କରିଦେବା ଆଜି।
ଠାକୁରଙ୍କର ଆଜ୍ଞା ନହେଲେ କେହି କାହା ଘରେ ବସି ପାରନ୍ତିନି। ଠାକୁରଙ୍କର ଏମିତି ଆଜ୍ଞା, ତମ ଘରେ ଆଜି ସେ ବସିବେ।
ଚିନ୍ତା କରୁଛି ସକାଳ ପୂରୁ, ମୁଁ ସେତିକି ବାବା ଚିନ୍ତା କରୁଛି ଠାକୁରକୁ କାହିଁ ମୋ ଆତ୍ମା ଡାକିଲା, ନା ନା, ସେ ନ କଲେ ଆମର ଆଜି ଶନିବାର କରିଦେବା।
ବାସ୍ ବାସ୍, ମୁଁ ସବୁବେଳେ ସେ ଠାକୁରଙ୍କୁ କହେ, ସବୁ ସେଇ ଜାଣନ୍ତି, ଆମ ବିଷୟରେ ଜାଣନ୍ତି, ଆମେ କେଉଁଠି କ'ଣ କଲେ ନ କଲେ ଠାକୁର ସବୁ ଜାଣିପାରନ୍ତି, ସେ ଅନ୍ତର୍ଯାମୀ।
ସେଇ ଠାକୁର ତ ଠାକୁର ଯଦି ଆମକୁ ନ ଚାହିଁବେ, ଠାକୁର ନ ଚାହିଁଲେ ଆମେ ଏତେ ଆଗେ ବାକି
ମୁଁ ତ ସେଇ କଥା ସବୁବେଳେ କହି ଆସିଛି।
ଠାକୁରଙ୍କୁ ଆମେ ସବୁବେଳେ ଡାକିବା, ଠାକୁର ଯେମିତି ଆମ ଗୁହାରିଟା ଠିକ୍ ସେ ଶୁଣିବେ। ଆମେ ଯଦି ଭକ୍ତି କରି ନ ଡାକିବା, ଆଉ ଠାକୁର କଣ ଶୁଣିବେ?
ଧନ୍ୟବାଦ। ଆପଣମାନେ ତ ଶୁଣିଲେ ମୋ ଖୁଡ଼ି ଯାହା କହିଲେ, ନିଶ୍ଚିତ ଭାବେ ସେଇଟାକୁ ଆମେ ପାଳନ କରିବା। ସକାଳୁ ଉଠିବା, ଶଙ୍ଖଟେ ମାରିକି ପ୍ରାର୍ଥନା ଟାଇମ୍ରେ ପ୍ରାର୍ଥନା ଟିକେ କରିବା। ପୁଣି ବେଳ ଓଳି ତାଙ୍କ ଟାଇମ୍ ହେଲେ ପୁଣି ଶଙ୍ଖଟେ ତିନିଟା ଶଙ୍ଖ ମାରି ପୁଣି ପ୍ରାର୍ଥନା ଆରମ୍ଭ କରିବା। ଆସନ୍ତୁ, ମୁଁ ପୁଣି ଆଗକୁ ଦେଖେଇବି, ଆମର ପ୍ରାର୍ଥନା ହେଲେ ଦେଖେଇବି, ସବୁ ଦୃଶ୍ୟ ଦେଖେଇବି। ହଉ, ଠିକ୍ ଅଛି।
ଆସନେ।